ଅବକାରୀ ବିଭାଗର ମାରାଥନ୍ ଚଢାଉ, ବିପୁଳ ପରିମାଣର ମଦ ସହ 5 ଜଣ ଗିରଫ। ଆଜି ସକାଳୁ ଅବକାରୀ ଅଧୀକ୍ଷକ ନାରାୟଣ ମେହେରଙ୍କ ନିର୍ଦ୍ଦେଶ କ୍ରମେ ମୋବାଇଲ ସ୍କ୍ୱାଡ୍ ପାଟଣା, ଝୁମ୍ପୁରା, ଚମ୍ପୁଆ ଓ ଘଟଗାଁରେ ମାରାଥନ୍ ଚଢାଉ କରାଯାଇ ସଦର ବ୍ଲକର ନରସିଂହପୁରରୁ 2500 କିଲୋ ପଚ୍ ସହ 200 ଲିଟର ମଦ ଜବତ ଓ ଧନଞ୍ଜୟପୁରରୁ 100 କିଲୋ ପଚ୍ ନଷ୍ଟ ଓ 25 ଲିଟର ମଦ ସହ ରଘୁନାଥ ହାସ୍ତା ନାମକ ଜଣକୁ ଗିରଫ କରାଯାଇଛି। ପାଟଣା ବ୍ଲକର ହୀରାପଶିରୁ 400 କିଲୋ ପଚ୍ ନଷ୍ଟ ସହ 80 ଲିଟର ମଦ ସହ ସିପୁନ ମାଝୀ ନାମକ ଜଣକୁ ଗିରଫ କରିଛି ପୋଲିସ। ତେବେ ହୀରାପଶିରୁ 200 କିଲୋ ପଚ୍, 20 ଲିଟର ମଦ ସହ ସେଲିନା ମାଝୀଙ୍କୁ ଗିରଫ କରିଥିବା ବେଳେ ସେହି ହୀରାପଶିର ନିହା ମାଝୀକୁ 35 ଲିଟର ମଦ ସହ ଗିରଫ କରାଯାଇଛି। ଏପରି ଭାବରେ ସମୁଦାୟ 5200 କିଲୋ ପଚ୍ ନଷ୍ଟ କରିବା ସହ 330 ଲିଟର ମଦ ଜବତ ହୋଇଛି ଏବଂ 5 ଜଣଙ୍କୁ ଗିରଫ କରାଯାଇଛି। ଏହି ଚଢ଼ାଉରେ ନାରାୟଣ ମେହେରଙ୍କ ସହ ଇନ୍ସପେକ୍ଟର ବେଣୁଧର ସାମଲ, ଚନ୍ଦନ କୁମାର ମାର୍ଦା ଓ ଓଆଇସି ମାନଙ୍କ ମଧ୍ୟରେ ଚମ୍ପୁଆର ସ୍ମିତା ବେହେରା, ଝୁମ୍ପୁରାର ଗୋବିନ୍ଦ ନାୟକ, କେନ୍ଦୁଝରର ରଞ୍ଜନ କୁମାର ପାତ୍ର, ଜିଲ୍ଲା ମୋବାଇଲ ସ୍କ୍ୱାଡର ଦିଲୀପ କୁମାର ତନ୍ତି, ପାଟଣାର ରମେଶ ଚନ୍ଦ୍ର ମହାନ୍ତି, ଘଟଗାଁର ଜନାର୍ଦ୍ଦନ ପଲେଇ ପ୍ରମୁଖ ସାମିଲ ଥିଲେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।